ନମସ୍କାର ଦର୍ଶକ ବନ୍ଧୁ, ମୋ ସାହୁ ଚ୍ୟାନେଲକୁ ସ୍ୱାଗତ। ଏଇଠି ଦେଖନ୍ତୁ, ବରାଟି ଆମର କେତେ କୁଡ଼କୁଡ଼ ଶୁଭୁଛି। ଇଏ ହେଉଛି ବନ୍ଧାକୋବିର ବରା। ବନ୍ଧାକୋବି ଯେଉଁ ବନ୍ଧାକୋବି ବୁଟ ଡାଲିରେ ବରା ହେଇଛି, କେତେ ବଢ଼ିଆ ହେଇଛି। ଏଇ ସସ୍ ଲଗେଇ ବନ୍ଧାକୋବି ବରା ଆପଣମାନେ ଚାରେ ଖାଇପାରିବେ ଆଉ ଖାଲି ବି ଖାଇପାରିବେ। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଇ ଦେଉଛି, ବଢ଼ିଆ ହେଇଛି ଏ ବରା। ଏମିତି ବନ୍ଧାକୋବିରେ ବରା ଆପଣମାନେ କେବେ ବି ଆଗରୁ କରିନଥିବେ। ଏବେ ଚାଲନ୍ତୁ ଦେଖିବା ଏ ବରା କେମିତି ହେଉଛି। ଆଉ ଆପଣମାନେ ବି ଏମିତି ବରା କରନ୍ତୁ। ବନ୍ଧାକୋବିରୁ ଫାଳେରୁ ଆଉ ଫାଳେ ନେଇଛି ମୁଁ। ଏଠି ଦେଖନ୍ତୁ, ବୁଟ ଡାଲିକୁ ମୁଁ ଆଗରୁ ବତୁରେଇ ଦେଇଥିଲି ଅଧଘଣ୍ଟା ଆଗରୁ। ଆଉ ଲଙ୍କା ଗୁଣ୍ଡ, ଚାଟ୍ ମସଲା ଆଉ ଚିଲି ଫ୍ଲେକ୍ସ ଆଉ ଚାଉଳ ଚୁନା, ଜିରା, ପିଆଜ, ଭୃସୁଙ୍ଗ ପତ୍ର ଏସବୁ ମିଶେଇକି ଆମେ ଏଇ ବନ୍ଧାକୋବିର ବରା ତିଆରି କରିବା। ଆଉ ଯାହା ଦରକାର ହେବ ସେ ଗୋଳେଇଲା ବେଳେ କହିନେବି। ପ୍ରଥମେ ଆମେ ବୁଟ ଡାଲିକୁ ଭଲ ଭାବରେ ଧୋଇଦେବା 2-3 ଥର। ବୁଟ ଡାଲିକୁ ଧୋଇ ସାରିକି ଭଲ ଭାବରେ ତାକୁ ଛାଣିବା, ଯେମିତି ପାଣି ଜମା ନ ରହିବ। ଏଇଭଳି ଭାବେ ତାକୁ ଛାଣିଦେବା। ପାଣି ସବୁ ଯେତିକି ଥିବ ଆଉ ସବୁ ତାଟିଆରେ ରହିଯିବ। ଏତିକି ଦେଖନ୍ତୁ, ହେଇ ଏ ପାଣି ସବୁ ରହିଗଲା। ହେଇ ମୁଁ ସେତେବେଳେ ଯେଉଁ ଫାଳେ ବନ୍ଧାକୋବି ଦେଖାଉଥିଲି, ଫାଳେରୁ ଅଧେ କାଟିକି ମୁଁ ରଖିଦେଇଥିଲି, ପୁରା ଛୋଟ ଛୋଟ କରି କାଟି ଦେଇଥିଲି। ଏଥିରେ ଆମେ ଲୁଣ ଛୋଟ ଚାମଚରେ ଯେଉଁ ଗୋଟେ ଚାମଚ ଦେଇଦେଇ ଭଲ ଭାବରେ ଗୋଳେଇକି 5 ମିନିଟ୍ ତାକୁ ରେଷ୍ଟ ଦେଇଦେବା। କୋବିକି 5 ମିନିଟ୍ ରେଷ୍ଟ ଦେଇଦେଲେ କ'ଣ ହେବ ନା, କୋବି ସବୁ ନରମ ହେଇଯିବ। ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା। ଏବେ ବୁଟ ଡାଲିକୁ ଗ୍ରାଇଣ୍ଡ କରିଦେବା। ଏ ବୁଟ ଡାଲିରୁ ଆଉ 2 ଚାମଚ ଖଣ୍ଡ ରଖିଦେବା, ଯେତେବେଳେ ଗୋଳେଇବା ସେତେବେଳେ ପକାଇବା। ଆଉ ଏ ବୁଟ ଡାଲି ଯେତେବେଳେ ଗ୍ରାଇଣ୍ଡ କରିବା, ଦର ଦର ଖଣ୍ଡ କରିକି ଗ୍ରାଇଣ୍ଡ କରିବା, ନହେଲେ ସେ ପାଲିସ ହେଇଗଲେ ବେଶୀ ଭଲ ଲାଗିବନି। ଦେଖନ୍ତୁ, ଏଠି ଗ୍ରାଇଣ୍ଡ ହେଇଗଲା। ଏଇଭଳିଆ ଭାବରେ ଗ୍ରାଇଣ୍ଡ ହେଇଛି, ବେଶୀ ପାଲିସ ହେବନି। ଆଉ ଜମା ବି ପାଣି ଦେବେନି, ସେଇଭଳି ଖାଲି ଶୁଖିଲା ତାକୁ ଗ୍ରାଇଣ୍ଡର କରିବେ। କୋବି ଆମର ଏଠି 5 ମିନିଟ୍ ରେଷ୍ଟ ନେଇସାରିଛି। କୋବିକି ଏବେ ଆମେ ଭଲ ଭାବରେ ଚିପୁଡ଼ି ଦେବା, ଯେମିତି ପାଣି ସବୁ ବାହାରିଯିବ। କୋବି ମୋର ଏଠି ସବୁ ଚୁପୁଡ଼ା ସରିଛି। ଦେଖନ୍ତୁ, ଏତିକି ପାଣି ସବୁ ବାହାରିଗଲା ତା ଦେହରୁ। ଏ ପାଣି ଜମା ବି କୋବିରେ ଆଉ ଡାଲିରେ ଯେଉଁଥିରେ ବି ପାଣି ଜମା ରହିବନି। ଆମେ ସବୁ ପାଣି ଚିପୁଡ଼ି ଦେବା, ବାହାର କରିଦେବା। ଏବେ ଆମେ କୋବିରେ ସବୁ ଯାହା ସବୁ ଗୋଳେଇବା କଥା ଗୋଳେଇବା। ମୁଁ ଏଥିରେ ଦେଲି ଅଦା ଛେଚା 1 ଚାମଚ, ଆଉ ଏ ବଟା ହେଇଥିବା ବୁଟ ଡାଲି ସବୁ ପକେଇଲି। ତାପରେ ଆଉ ସେ ବୁଟ ଡାଲି ଯେଉଁ ଗୋଟିକିଆ ରଖିଥିଲି ତାକୁ ପକେଇଲି। ଚାଉଳ ଚୁନା 1 କପ୍ର ହାଫ୍ କପ୍ ପକେଇଲି। ତାପରେ ଏଇଠି ଦେଲି ମୁଁ ଜିରା 1 ଚାମଚ। ତାପରେ ଏଠି ଦେଲି ଚିଲି ଫ୍ଲେକ୍ସ ଦେଲି 1 ଚାମଚ, ଛୋଟ ଚାମଚ, ଆଉ ଲଙ୍କା, ନାଲି ଲଙ୍କା ଗୁଣ୍ଡ ଛୋଟ ଚାମଚ, ହଳଦୀ ଗୁଣ୍ଡ ଟିକେ ଅଳ୍ପ ଦିଆହେବ, ହାଫ୍ ଚାମଚ ଛୋଟ ଚାମଚରେ। ପିଆଜ କଟା ରଖିଥିଲି, 2ଟା ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଏଠି ମୁଁ ଲୁଣ ଦେଲି, ଲୁଣ 1 ଛୋଟ ଚାମଚ ଦେଲି। ଆଗରୁ ଲୁଣ ଦିଆହେଇଥିଲା, ସେଥିପାଇଁ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଦେଖିକିରି। ତାପରେ ଏଠି ଚାଟ୍ ମସଲା 2 ଛୋଟ ଚାମଚ ଦେଲି। ତାପରେ ଏଇ ଭେସୁଙ୍ଗା ପତ୍ର ଯେଉଁ ଅଛି ତାକୁ 2 ଖଣ୍ଡ ଲେଖା କରିକି ଟିକ ଟିକ କରିକି ପକାଇଦେବା। ଏବେ ଏସବୁକୁ ଭଲ ଭାବରେ ଚକଟି ଚକଟି ଗୋଳେଇ ଗାଳେଇ ଭଲ ଭାବରେ ଚକଟିବା, ଯେମିତି ଭଲ ଭାବରେ ଗୋଳେଇବା ଚକଟିବା, ଯେମିତି ମିଶିଯିବ ସବୁ। ଏଇଠି ଦେଖନ୍ତୁ ମୁଁ କେମିତି ଚକଟୁଛି। ଏଇଭଳି ଭାବରେ ଭଲ ଭାବରେ ତାକୁ ଚକଟି ଦେବା ଆଉ ଗୋଳେଇ ଦେବା, ଯେମିତି ସବୁ ମିଶିଯିବ। କୋବି ଆଉ ବୁଟ ଡାଲି ଯେଉଁ ବଟା ଆଉ ଚାଉଳ ଚୁନା ଯେମିତି ସବୁ ପରସ୍ପର ଭିତରେ ସବୁ ମିଶିଯିବ। ତାପରେ ଏଠି ଆମେ ଘୋଡ଼େଇକିରି 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେବା। 15 ମିନିଟ୍ ପରେ ୟାକୁ ମୁଁ ବାହାର କରି ଆଣିଲି। ତାପରେ ୟାକୁ ଆମେ ହାତରେ ଏଇଭଳିଆ ପାଣି ହାତ ହେଇକି ତାକୁ ଟିକେ ଗୁଳା ଗୁଳା କରିକି ମୁଁ ଗୋଟେ ଇପି ଖୋଳ ନେଇଛି, ସେଇଥିରେ ଜରିଟାରେ ଟିକେ ଲଗେଇକି ବରା ଭଳିଆ ଥାପିକି ତେଲରେ ପକାଇବା। ଦେଖନ୍ତୁ ମୁଁ କେମିତି କରୁଛି, କେମିତି ହାତରେ ଏଇଭଳିଆ ଭାବରେ ତାକୁ ଏମିତି ଭାବରେ ତାକୁ ବରା ଭଳିଆ କରିକି ତେଲରେ ପକାଇବା। ଦେଖନ୍ତୁ, ଏଇଭଳିଆ ଭାବରେ କରିବା, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ମୋଟା କଲେ ପୁଣି ଭିତର କଞ୍ଚା ରହିବ। ତେଲ ଏଠି ଆମର ତାତି ଯାଇଛି, ବରା ପକାଇଦେବା।
ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ରଖିବା। ତେଲ ଯେମିତି ତାତିଯିବ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ନହେଲେ ଭିତର ପୁରା କଞ୍ଚା ରହିବ ଆଉ ଉପର ପୋଡ଼ିଯିବ। ବରା ଏଠି ପକେଇକି ଆମେ ସାଙ୍ଗେ ସାଙ୍ଗେ ନଉଟେଇବାନି, ଗୋଟେ ପାଖ ଅଧା ହେଇଗଲେ ତାପରେ ଯାଇକି ନଉଟେଇବା। ସାଙ୍ଗେ ସାଙ୍ଗେ ନଉଟେଇଲେ ଭାଙ୍ଗିଯିବାର ଚାନ୍ସ ଅଛି, ଭାଙ୍ଗି ଯାଇପାରେ। ଏବେ ବରା ଗୋଟେ ହେଇଗଲାଣି, ବାହାର କରିଦେବା। ଗୋଟେ ଗୋଟେ ମୁଁ ଆଗେ ପକେଇଛି, ଯେଉଁ ଗୋଟେଟା ଆଗ ପକେଇଥିଲି ସେଇଟା ହେଇଗଲାଣି, ବାହାର କରିଦେବା। ତାପରେ ଆଉ ସବୁ ଗୋଟେ ଗୋଟେକି ବାହାର କରିଦେବା। ସେଇଭଳି ଭାବରେ ଆମେ ସବୁତକ ବରା ଛାଣି ନେବା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ସବୁ ବରା ଗୁଡ଼ାକ ମୋର ଛଣା ସରିଗଲା, ତ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ଦେଖିବା ବରା ଆମର କେମିତି ହେଇଛି। ବରା ଗୁଡ଼ାକ ତ ଏଠି ବଢ଼ିଆ ହେଇଛି, କୁଡ଼ୁମୁଡ଼ିଆ ବରା ହେଇଛି। ତାକୁ ଆମେ ସଜେଇଦେବା ପିଆଜ ଆଉ କଞ୍ଚା ଲଙ୍କା, ତା ସହିତ ଟମାଟୋ ସସ୍। ଟମାଟୋ ସସ୍ରେ ଖାଇବାକୁ ବରା ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ଚାହାରେ ବି ଖାଇପାରିବେ, ସନ୍ଧ୍ୟାବେଳେ ଏ ବରାକୁ ତିଆରି କରିକି ଖାଇପାରିବେ। ଏଠି ମୁଁ ଚାମଚରେ ବରାକୁ ଖଡ଼ଖଡ଼ କରିଦେଉଛି, କେତେ ଜୋର ଖଡ଼ଖଡ଼ ଶୁଭୁଛି ଆପଣମାନେ ଶୁଣିପାରୁଥିବେ। ଟମାଟୋ ସସ୍ ସହିତ ବରା ଖାଆନ୍ତୁ। ଆଉ ବରାକୁ ମୁଁ ଗୋଟେ ଭାଙ୍ଗିକି ଦେଖାଇ ଦେଉଛି, ଦେଖନ୍ତୁ କେମିତି ହେଇଛି, ବଢ଼ିଆ ହେଇଛି। ଆପଣମାନେ ବି ଘରେ ଏମିତି କୋବି ବରା କରିକି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।